ନାଗରିକତା ସଂଶୋଧନ ବିଲ୍କୁ ନେଇ ଓଡ଼ିଶାରେ ବି ବିରୋଧ। ମୁସଲମାନଙ୍କୁ କେଉଁଠି ଖୋଲାଖୋଲି ତ କେଉଁଠି ନୀରବ ପ୍ରତିବାଦ। ରାଜ୍ୟରେ ଅଛନ୍ତି ପ୍ରାୟ 10 ଲକ୍ଷ ମୁସଲମାନ। ଅଶାନ୍ତ ଆସାମ, ତ୍ରିପୁରା। ନାଗରିକତା ସଂଶୋଧନ ବିଲ୍ ପ୍ରତିବାଦରେ ଥମିବା ନା ନେଉନି ଭଙ୍ଗାରୁଜା, ଜଳାପୋଡ଼ା। ପୋଲିସର ଫାଙ୍କା ଗୁଳି ଚାଳନା, ସେନାର ଫ୍ଲାଗ ମାର୍ଚ୍ଚ। ଲୋକଙ୍କ ଅଧିକାର ସୁନିଶ୍ଚିତ ରହିବା ନେଇ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ହେବ ନ୍ୟାୟିକ ଯାଞ୍ଚ। 3 ଜଣିଆ କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଭି.ଏସ୍. ସିରପୁରକର। 6 ମାସ ଭିତରେ ଦେବେ ତଦନ୍ତ ରିପୋର୍ଟ। ସେପଟେ ଅଯୋଧ୍ୟା ରାୟ ବିରୋଧରେ ସବୁ ରିଭ୍ୟୁ ପିଟିସନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା। ଆରମ୍ଭ ହେବ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା। କାର୍ଯ୍ୟକାରୀ ହେବ 9ଟି ପ୍ରକଳ୍ପ। ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ସହ ନିର୍ମାଣ ହେବ ଅତ୍ୟାଧୁନିକ ପାର୍କିଂ। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ଭଲ ମତାମତ ଆସିଲେ କର୍ମଚାରୀଙ୍କୁ ପ୍ରୋତ୍ସାହନ, ନକାରାତ୍ମକ ଫିଡବ୍ୟାକ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଲ୍ ସେଣ୍ଟର ଫିଡବ୍ୟାକ୍ ସେବା ଓ କାଳିଆ ଅଭିଯୋଗ ପୋର୍ଟାଲର ଶୁଭାରମ୍ଭ। ପୁଅର ଜନ୍ମଦିନରେ ମୃତ୍ୟୁ ଦୂତ ସାଜି ଆସିଲା ଟ୍ରକ୍। ଅନୁଗୁଳରେ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଫେରିବା ବେଳେ ଗଲା ମା ପୁଅଙ୍କ ଜୀବନ। ଅନ୍ୟ ଜଣେ ସମ୍ପର୍କୀୟ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପୋଲିସରେ ଅଟକ ଅଛି ଟ୍ରକ୍ ଡ୍ରାଇଭର। ଏବଂ କିସ୍ ଓ ଏମ୍ଡିଏଚ୍ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। କନ୍ଧମାଳରେ ଖୁବ୍ ଶୀଘ୍ର ଖୋଲିବ କିସ୍ର ଶାଖା। ଦିଲ୍ଲୀରେ ବୁଝାମଣା ସ୍ୱାକ୍ଷର କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ଏମ୍ଡିଏଚ୍ ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି।